ନମୋ ଅଚ୍ୟୁତ ଦେବାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଅଚ୍ୟୁତାନନ୍ଦାୟ ନମଃ। ପବିତ୍ର ନେମାଳ, ଯାହାଙ୍କର ପିଲାବେଳ ନାଁ ଥିଲା ଅଗଣୀ, ଏଇଠି ସମାଧି ନେଇଥିଲେ ପଞ୍ଚସଖା ଯୁଗର ଷୋଡ଼ଶ ଶତାବ୍ଦୀର। ଇଏ ହେଉଛି ସେଇ ପବିତ୍ର ପୀଠ ଯେଉଁଠି ଅଚ୍ୟୁତାନନ୍ଦ ସମାଧି ନେଇଥିଲେ। ଶାସ୍ତ୍ର କହେ ଆଗତ ନାଗତ ଅଚ୍ୟୁତ ଭଣେ। ଯିଏ ଆଗତ ଜାଣନ୍ତି, ନାଗତ ଜାଣନ୍ତି, ଭବିଷ୍ୟତ ଜାଣନ୍ତି, ବର୍ତ୍ତମାନ ଜାଣନ୍ତି, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏ ମାଟି ହେଉଛି ତାଙ୍କର ସାଧନା କ୍ଷେତ୍ର। ତିଳକଣାରେ ଜନ୍ମ ହେଲେ, ଏଇଠି ସାଧନା ଆରମ୍ଭ କଲେ। ଏଇଠି ବହିଯାଇଛି ପବିତ୍ର ଚିତ୍ରୋତ୍ପଳା, ଯାହାକୁ ଗୁପ୍ତ ଗଙ୍ଗା ବୋଲି କହନ୍ତି। ଏବଂ ଯିଏ ହେଉଛି ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳାର କୂଳରେ ପବିତ୍ର ନେମାଳ, ଇଏ ମାଟି ପବିତ୍ର। ସ୍ନାନ ପୂର୍ଣ୍ଣିମା ବେଳକୁ ଦେଖିବେ ଅଗଣିତ ଭକ୍ତମାନଙ୍କର ସମାବେଶ। ଏଇଠିକୁ ଡାକରା ଆସିଛି ହୋମ ଶାନ୍ତିର ଏବଂ ଏଇ ପାଖକୁ ଆମେ ଛୁଟି ଆସିଛୁ ପୁରା ଟିମ୍ ସହିତ। ଆମେ ତ ଯିବା, କିନ୍ତୁ ପ୍ରଥମେ ଦର୍ଶନ କରି ଆମେ ବାହାରି ଯାଉଛୁ ଆମ ଗନ୍ତବ୍ୟ ପଥରେ। ହୋମ ଶାନ୍ତିକୁ ଯେ ଆପଣ ଭଲ ପାଆନ୍ତି, ୟାର ପ୍ରମାଣ ଆମ ପାଖରେ ଏମିତି ଅଛି। ହ୍ୱାଟ୍ସଆପ୍ରେ ଶହ ଶହ ମେସେଜ୍, ସବୁଦିନ ଶହ ଶହ କଲ୍, ଇମେଲରେ ମେସେଜ୍, ତା ସହିତ ଆପଣମାନଙ୍କର ହାତ ଲେଖା ଚିଠି ବୟାନ କରେ ଯେ ଆପଣ କେତେ ବେଶୀ ଭଲ ପାଆନ୍ତି ହୋମ ଶାନ୍ତିକୁ, ନନ୍ଦିଘୋଷ ଟିଭିର ଏଇ ନିଆରା କାର୍ଯ୍ୟକ୍ରମକୁ। ଚିଠି ଯେ ଜୀବନର କଥା କହେ, ଚିଠି ଯାହା ଆମ ସ୍ୱପ୍ନକୁ ବଞ୍ଚେଇ ରଖେ। ଆପଣ ଚିଠି ଲେଖିଛନ୍ତି, ସାଧୁବାଦ ଆପଣମାନଙ୍କୁ। ଅନେକ ପରିମାଣରେ ଆପଣମାନେ ଚିଠି ଦିଅନ୍ତି। ପୁରା ଚିଠି ପଢ଼ିବା ତ ସମ୍ଭବ ନୁହେଁ। ଚିଠିରେ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି, ନଗଜପୁର। ପୁରା ଚିଠିକୁ ତ ପଢ଼ିବା ସମ୍ଭବ ନୁହେଁ, ଗୋଟେ ଲାଇନ୍ କେବଳ ଆପଣମାନଙ୍କୁ ପଢ଼ି ଶୁଣାଉଛି। ମୋବାଇଲ ଓ ଟିଭିରେ ଆପଣଙ୍କ କାର୍ଯ୍ୟକ୍ରମ ଦେଖି ଦେଖି ମୋର ନୂଆ ଆଶା ସଞ୍ଚାର ହେଲା। ଆପଣଙ୍କ ଆଶା ଆଉ ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ତ ଏ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଯିବା ଚିଠିକୁ ଯିଏ ଲେଖିଛନ୍ତି ତାଙ୍କ ଠିକଣାରେ, ଦେବୀଦତ୍ତ ମହାନ୍ତି, ନଗଜପୁର। ଯିବା ଆସନ୍ତୁ। ଆଜ୍ଞା ନମସ୍କାର। ଆପଣ ଡାକିଥିଲେ ନନ୍ଦିଘୋଷ ଟିଭିର ହୋମ ଶାନ୍ତିକୁ। ହୋମ ଶାନ୍ତି ଆଜି ପହଞ୍ଚିଛି ଆପଣଙ୍କ ଗାଁରେ। ଆପଣ ଡାକରା ଶୁଣି ଆପଣଙ୍କ ଭବ୍ୟ ସ୍ୱାଗତ ନନ୍ଦିଘୋଷ ଟିଭି ପାଇଁ। ଆମେ ଦେଖି ପ୍ରକୃତରେ ଆମେ ଯେତେବେଳେ ଗ୍ରାମ୍ୟ ଜୀବନକୁ ଆସୁ, ଏଇ ଟାଇପ୍ର ସ୍ୱାଗତ ଆମକୁ ମିଳେ। ସାର୍ଙ୍କ ନାଁ କ'ଣ?
ଦେବୀଦତ୍ତ ମହାନ୍ତି।
ଆପଣ ହିଁ ଦେଇଥିଲେ?
ଆଜ୍ଞା। ଆଜ୍ଞା।
ଏମିତି ହିଁ ସ୍ୱାଗତ ଥାଏ। ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖିଥାନ୍ତି ଯେ ଯେତେବେଳେ ଆମେ ଗ୍ରାମ୍ୟ ଜୀବନରେ ଆସି ପହଞ୍ଚୁ, ସେଠି ଗ୍ରାମ୍ୟ ଜୀବନରେ ଏମିତି ବହୁତ ବଢ଼ିଆ ସ୍ୱାଗତ ମିଳେ। ଇଏ ସାନ ଭାଇ।
ଆଜ୍ଞା।
କ'ଣ ଆପଣଙ୍କ ନାଁ? ଦୁର୍ଗା ମହାନ୍ତି। ଦେବୀ ଦତ୍ତ।
ଦୁର୍ଗା ଦତ୍ତ।
ଦୁର୍ଗା। ଆଉ ମୋ ନାଁ ବି ଦେବୀ ପ୍ରସାଦ। ଆଜି ଡି ପୁରା ମିଶି ଯାଇଛନ୍ତି ସବୁ ଜାଗା ଡି। ଆମେ ଯିବା, ଘରକୁ ଯିବା, କିନ୍ତୁ ଯିବା ପୂର୍ବରୁ ଏଇଠି ଗୋଟେ କଥା। ଆମେ ସବୁବେଳେ ଆପଣ ଦେଖିଥିବେ ହୋମ ଶାନ୍ତିରେ ଆମେ ଗୋଟେ ଫାଷ୍ଟ ଯିବା ପୂର୍ବରୁ, ଏ ଘର ହେଉଛି ଉତ୍ତରାଭିମୁଖୀ, ନର୍ଥ ଡିରେକ୍ସନର। ଆପଣ ଘରର ମୁଖ୍ୟ ଦ୍ୱାର ହେଉଛି ଉତ୍ତରକୁ, ଠିକ୍ ନା?
ଆଜ୍ଞା।
ଏବେ ଯିବା ଆସନ୍ତୁ ଘରକୁ। ଏଇଟା ହେଉଛି ସିଡ଼ି ଘର।
ଆଜ୍ଞା।
ଆମେ ଏଇ ବାଟ ଦେଇ ବାହାରକୁ ଯାଉଛେ।
ଆଜ୍ଞା।
ଏବଂ ଏଇଟା ପୁରା ଅଗ୍ନିକୋଣରେ ହିଁ ଆସୁଛି, ଯେଉଁଠି ଅଗ୍ନିକୋଣ। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଏଇ କଥା କହେ ଯେ ଅଗ୍ନି ଆଉ ଐଶାନ୍ୟ ଆପଣଙ୍କର ନାହିଁ, ଆପଣ ଆପଣ ହିସାବରେ କିଛି କରିପାରିବେନି। ତ ଏଇଠି ସିଡ଼ି ଅପମୃତ୍ୟୁର କାରଣ ହୁଏ, ଏଇଠି ସିଡ଼ି ଆମ ସ୍ୱାସ୍ଥ୍ୟର ହାନିର କାରଣ ହୁଏ, ଏଇଠି ସିଡ଼ି ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ହୁଏ। ପୁଣି ଆମେ ଆଉ ଗୋଟେ ଭୁଲ କ'ଣ କରିଛେ ନା, ସିଡ଼ି ତଳ ଦେଇ ଆମେ ଏକ୍ଜିଟ୍ ପଏଣ୍ଟ ବି କରିଛେ। ଆପଣ ଦେଖୁଛୁ ଗୋଟେ ଜିନିଷ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ଏନର୍ଜି କେମିତି ଅଛି। ଏନର୍ଜି ମାନେ ମେସିନ୍ ଓପନ୍ ହେଇଯାଏ, ଏନର୍ଜି ଅଛି ଏଇ ଜାଗାରେ। ଯେହେତୁ ଏଇ ଜାଗାଟା ବେୟାର ଅଛି, ଆମେ ଏଇଠିକି ପଳେଇ ଆସିବା। ଏଇଟା ହେଉଛି ଅଗ୍ନିକୋଣ। ଏଠି ସିଡ଼ି ରହିଲା, ଏଠି ପୁଣି ଆପଣ ଅସ୍ତ୍ରଶସ୍ତ୍ର ବି ରଖିଲେ। ଅଗ୍ନିକୋଣରେ ଅସ୍ତ୍ରଶସ୍ତ୍ର ରଖିବାଟା ଗୋଟେ ବହୁତ ବଡ଼ ଖରାପ କଥା ନାହିଁ, କିନ୍ତୁ ସିଡ଼ି ତଳେ ଆମେ ଯେଉଁ ଏଣ୍ଟ୍ରାନ୍ସ କଲେ, ଏଇ ଜାଗାଟାକୁ ଏମିତି ଅସନା କରି ପକେଇଲେ ନେଗେଟିଭ୍ ଏନର୍ଜି। ଏଠି ଦେଖନ୍ତୁ ମେସିନ୍ କେମିତି ଦେଖାଉଛି, ଦେଖନ୍ତୁ, ବିଲକୁଲ ନେଗେଟିଭ୍ ଏନର୍ଜି ହିଁ କହୁଛି। ମେସିନ୍ ବ୍ଲିଙ୍କ କରିବା ଷ୍ଟାର୍ଟ କଲା। ଏଇଟା ହେଲା ରୋଷେଇ ଘର, ଆଗରୁ ଥିଲା।
ଆଜ୍ଞା।
ହୋମ୍ ଶାନ୍ତିର ପ୍ରଭାବରେ ବଦଳିଛି, ଏପଟକୁ ଆଣିଛନ୍ତି। କିନ୍ତୁ କଥା ହେଲା ସାର୍, ଇ ପୁରା ପରିଧି ହେଉଛି ଐଶାନ୍ୟ କୋଣର। ୟା ଭିତରେ ଆମେ ଅଗ୍ନି ସଂଯୋଗ କରିପାରିବାନି। ଏ ଜାଗାରେ ଏନର୍ଜି ଦେଖନ୍ତୁ, ଆମେ ଏଇ ପରିଧି ଭିତରେ ହିଁ ଦେଖାଉଛେ, ଯେହେତୁ ଏଇଟା ହେଉଛି ଆପଣଙ୍କର କିଚେନ୍। ଏଠି ଦେଖନ୍ତୁ, ଏ ବ୍ଲିଙ୍କ କରିବା ଷ୍ଟାର୍ଟ କରୁଛି ଏବଂ ଦେଖନ୍ତୁ ମେଜର ବ୍ଲିଙ୍କଟା ଏପଟକୁ ହିଁ ଆସୁଛି। ଦେଖନ୍ତୁ, କାରଣ ଏଠି ଯେଉଁ ରୋଷେଇ ଘର ଥିଲା ତା ପ୍ରୋବ୍ଲେମ୍ ଆପଣ ଏପଟକୁ ଆଣିଲା ପରେ ଏନର୍ଜି ଲେଭେଲଟା ଏଠିକି ପଳେଇ। ଦେଖନ୍ତୁ, ମୁଁ ଏଠି ଆଉଥରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେଜର ବ୍ଲିଙ୍କଟା ଏପଟ ମେସିନ୍ ଏଇପଟ ଦିଗକୁ ହିଁ କରୁଛି। ତେଣୁକରି ଅଗ୍ନି କୋଣରେ ଅଗ୍ନି, ଆମେ ଐଶାନ୍ୟ କୋଣରେ କେବେ ରୋଷେଇ ଘର କରିପାରିବାନି। ଦର୍ଶକ ବନ୍ଧୁ, ପାଖରେ ଅଛନ୍ତି ଦେବୀ ଦତ୍ତ, ଦେବୀ ଦତ୍ତ ବାବୁ। ଆପଣଙ୍କ ନାଁ ଦେବୀ ଦତ୍ତ, ମୋ ନାଁ ଦେବୀ ପ୍ରସାଦ। ଦେବୀଙ୍କ ଦ୍ୱାରା ଦତ୍ତ, ଯାହାକୁ ଦେବୀ ପ୍ରଦାନ କରନ୍ତି, ଦେବୀଙ୍କର ପ୍ରସାଦ ଯାହା କୃପା କରନ୍ତି। ତ ବଢ଼ିଆ କମ୍ବିନେସନ୍ ଆଜି ଗୋଟେ ଆପଣଙ୍କ ନାଁ ସହିତ ମୋ ନାଁର। ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତି ଆପଣ ଦେଖନ୍ତି?
ଆଜ୍ଞା।
ହୋମ୍ ଶାନ୍ତିକୁ କେତେ ଭଲ ପାଆନ୍ତି?
ହୋମ୍ ଶାନ୍ତିକୁ ଭଲ ପାଇବା ତ କହିହେବନି ସାର୍, ସେଇଟା ବି ମାନେ ଭାଷାରେ କହିହେବନି, କିନ୍ତୁ ଅନ୍ତରର ସହିତ ମୁଁ କହୁଛି ବହୁତ ଭଲ ପାଏ। ଆଉ ଯାହାକୁ ବହୁତ ଲୋକଙ୍କର ଜୀବନଶୈଳୀ ମଧ୍ୟ ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇକି ଲୋକଙ୍କର ବହୁତ କିଛି ଚେଞ୍ଜେସ୍ ହେଉଛି। ଖାଲି ମୁଁ ଯେ ନୁହେଁ, ଏଇ ପୁରପଲ୍ଲୀରେ ଗାଁ ମଧ୍ୟ ଟାଉନ୍ ସହର କଥା ଅଲଗା କଥା।
ଆପଣ କେତେ ବଦଳିଛନ୍ତି ହୋମ୍ ଶାନ୍ତି ଦେଖିଲା ପରେ?
ମୁଁ ପ୍ରାୟ କିଛି ଯାହା ମୋ ଦ୍ୱାରା ଚାହିଁଛି ବଦଳାଇବା ପାଇଁ ଚେଷ୍ଟା କରିଛି, ବହୁତ ବଦଳାଇବା ପାଇଁକି, ତଥାପି କିଛି ଯଦି ରହିଛି।
ଗୋଟେ ଟେଷ୍ଟ କରିବା ଗ୍ରାଉଣ୍ଡ ଜିରୋ। ଦର୍ଶକ ବନ୍ଧୁ, ଗୋଟେ ଟେଷ୍ଟ, ଛୋଟ ଟେଷ୍ଟ ଗୋଟେ ପ୍ରାକ୍ଟିକାଲ କୁହନ୍ତୁ ଦର୍ଶକମାନଙ୍କୁ ଯେ ଆପଣ ହୋମ୍ ଶାନ୍ତି ଦେଖିକିରି ଘର ବଦଳେଇଛନ୍ତି। ଯଦି ବଦଳେଇବା ପରେ ଆମେ ତ ଦେଖୁଥିଲୁ, ଆପଣ ଦେଖୁଥିଲେ ମୁଁ ଏଇଠି ଏଇଟା ବଦଳେଇ ଦେଇଛି, ସେଇଠି ସେଟା ବଦଳେଇଲି, ବଦଳେଇଲା ପରେ ଅନୁଭବ କ'ଣ ଆସିଛି ଆପଣଙ୍କ ଭିତରେ?
ଅନୁଭବ ତ ଆସିଛି। ମୁଁ ପ୍ରଥମେ ଆପଣଙ୍କୁ କହିଥିଲି, ମୋର ଥିଲା ଦକ୍ଷିଣ ପଟେ, ହଁ, ଦକ୍ଷିଣ ପଟେ ଥିଲା ଆମର।
ଆମେ ତ ସେସବୁ ଡିସ୍କସନକୁ ଯିବା। ମୁଁ କହିବା କଥା ହେଲା ଯେ ପ୍ରାକ୍ଟିକାଲ ବାସ୍ତବ କ୍ଷେତ୍ରରେ ଆପଣ ଏଇସବୁ ଚେଞ୍ଜ କଲା ପରେ ଆପଣଙ୍କ ଉପରେ ଯେଉଁ ଦୁଃଖ ଥିଲା, ଯାହା ବଦଳିବାକୁ ଥିଲା, କିଛି ବଦଳିଛି?
ହଁ, ଲାଗୁଛି କିଛି ମୋତେ ଇଫେକ୍ଟ ପଡ଼ୁଛି। ମୁଁ ତଥାପି ସମ୍ପୂର୍ଣ୍ଣ ଇଫେକ୍ଟ ନ ପଡ଼ିବାରୁ ମୁଁ ସେଠୁ ବାଧ୍ୟ ହେଇବି ପୁଣି ଆପଣଙ୍କୁ ଡାକିଲି। ମୁଁ କହିଲି କ'ଣ ମୋର ଆଜ୍ଞା, ନିଶ୍ଚିତ କିଛି ହେଇଛି।
କିନ୍ତୁ ପରିବର୍ତ୍ତନ କଲା ପରେ ବଦଳିଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ଶ୍ରମ ସାର୍ଥକର କଥା। ନନ୍ଦିଘୋଷ ଟିଭିର ଇଏ ଯେଉଁ ପରିଶ୍ରମ, ଇଏ ଯେଉଁ ପରିକଳ୍ପନା, ଇଏ ତ ନନ୍ଦିଘୋଷ ଟିଭି ହିଁ ଧନ୍ୟବାଦର ପାତ୍ର। କାରଣ ଆମେ କିଏ? ଗୋଟେ ଟିମ୍, ଗୋଟେ ବହୁତ କିଛି କ୍ରିଉ ମେମ୍ବର, ଆମ ପଛରେ ବହୁତ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ବିନା ସପୋର୍ଟରେ କାର୍ଯ୍ୟକ୍ରମ ସମ୍ଭବ ନୁହେଁ। ଦେବୀ ଦତ୍ତ ବାବୁ, ଆମେ ଆସିବା ପଏଣ୍ଟକୁ। ଆମେ ଆପଣଙ୍କ ଘରେ ବୁଲୁଥିଲେ, ଆପଣଙ୍କର ଭବ୍ୟ ସ୍ୱାଗତ ଥିଲା ନନ୍ଦିଘୋଷ ଟିଭିକୁ। ନର୍ଥ ୱେଷ୍ଟରୁ ନର୍ଥ ଇଷ୍ଟ, ଉତ୍ତରାଭିମୁଖୀ ଘର ଆପଣଙ୍କର। ବାୟବ୍ୟରୁ ଐଶାନ୍ୟ ଘର ଲମ୍ବା। ଆପଣଙ୍କ ଘର ଯୋଉଠି ଆରମ୍ଭ ହୋଇଛି ସେଇଠି ରାସ୍ତା ବଙ୍କିଛି। ଯୋଉଠି ରାସ୍ତା ବଙ୍କା ହୁଏ, ଯୋଉଠି ଟି ଜଙ୍କସନରେ ଆରମ୍ଭ ହୁଏ, ସେଇଠି ଯେଉଁ ଘର ଥାଏ ସେ ଘର ଉପରେ ବହୁତ ବେଶୀ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ। ଆଉ ଗୋଟିଏ କଥା, ବାୟବ୍ୟରୁ ଐଶାନ୍ୟ ବିସ୍ତୀର୍ଣ୍ଣ ଜାଗା। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଯେଉଁ ଜାଗାରେ ଅଛି ସେଇଠି ହେବା କଥା ନୁହେଁ। ଯଦି ଆପଣଙ୍କ ଉତ୍ତର ପଟକୁ ଘରର ମୁଖ୍ୟ ଏଣ୍ଟ୍ରାନ୍ସ ଅଛି, ମୁଖ୍ୟ ଦ୍ୱାର ଅଛି, ତେବେ ବାୟବ୍ୟ କୋଣରେ କାହିଁ କରିବେ ଏଣ୍ଟ୍ରାନ୍ସ? ଐଶାନ୍ୟ କୋଣରେ ହିଁ କରନ୍ତୁ। ନହେଲେ ବାୟବ୍ୟ ଏବଂ ଐଶାନ୍ୟର ମଝିରେ ମୁଖଶାଳା। ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ପବନ ପାଣି ଏକାଠି ହେଇଗଲେ କ'ଣ ହୁଏ? ଝଡ଼ ଆସେ, ସୁନାମି ହୁଏ। ଝଡ଼ ଯେତେବେଳେ ବଢ଼େ, ପାଣି ସେତେବେଳେ ଉଛୁଳେ। ଆପଣ ପ୍ରବେଶ ପଥ ହେଉଛି ବାୟବ୍ୟ କୋଣରେ। ବାୟୁ କୋଣରେ ରଖିଛନ୍ତି ଏକ୍ୱାରିୟମ। ବାୟବ୍ୟ କୋଣରେ ଏକ୍ୱାରିୟମ ରଖିବା କଥା ନୁହେଁ।
ଠିକ୍ ଅଛି ସାର୍।
ଆପଣ ଘରର ଟୋଟାଲ ଦିଗ ସବୁ ଦେଖିଲା ପରେ ଅନୁଭବ ଏ ଆସିଲା ଯେ ଏ ଘରେ କୌଣସି ଦିଗରେ ବି ଏନର୍ଜି ଠିକ୍ ନାହିଁ। ପଞ୍ଚମହାଭୂତରେ ଶରୀର ଗଢ଼ା, ପଞ୍ଚମହାଭୂତରେ ଆମ ଘର ବି ଗଢ଼ା। ଇଏ ଦେହରେ ଯାହା ଅଛି, ଯାହା ଆବଶ୍ୟକ, ଆମ ଘର ପାଇଁ ବି ସେୟା ଆବଶ୍ୟକ। ଯେ ଜୀବନ ଦର୍ଶନ ସହିତ ଆମେ ସବୁ ବୁଝିଲେ ଆମକୁ ଟିକେ ଭଲ ଲାଗେ। ଜଳର କୋଣ, ଐଶାନ୍ୟ କୋଣ, ଈଶ୍ୱରଙ୍କର ଜାଗା। ଯୋଡ଼ି ଦେଲେ କୋଣକୁ ବୃହସ୍ପତି, ଏପଟେ ବୁଧ, ସେପଟେ ରବି, ସେଇଠି ଠାକୁର ଘର ନାହିଁ।
ଐଶାନ୍ୟ କୋଣର ପୁରା ଆରମ୍ଭରେ ଠାକୁର ଘର ଆପଣଙ୍କର ନାହିଁ।
ନାଇଁ।
ଆପଣ ଯେଉଁ କିଚେନ୍ କରିଛନ୍ତି, ଦେଖାଉଥିଲେ ଯେ ଆପଣ ଗୋଟିଏ ଜାଗାରେ କିଚେନ୍ କରିଥିଲେ, ହୋମ୍ ଶାନ୍ତିର ପ୍ରଭାବରେ ତାକୁ ବଦଳେଇ ଆଉ ଗୋଟେ ଜାଗାରେ କରିଛନ୍ତି।
ଆଜ୍ଞା।
କିନ୍ତୁ କିଛି ବାସ୍ତୁବିଦ ଦାବି କରନ୍ତି ଯେ 21 ଜୋନ୍, 21ଟି ଜୋନ୍ ଆମ ଘର ଭିତରେ ଅଛି, ମିନିମାଇଜ୍ କରିକି ଆମେ ତାକୁ ଭାଷ୍ଟ କରିକି ନେଉଛେ। କିନ୍ତୁ ଚାରୋଟି ଜୋନ୍କୁ ଆମେ ବୈଦିକ ବାସ୍ତୁ ମାନେ ଅଗ୍ନି, ଐଶାନ୍ୟ, ନୈଋତ, ବାୟବ୍ୟ। ଆମ ଘରକୁ ଆମେ ଚାରି ଭାଗ କରିଦେବା। ଆପଣ ଠାକୁର ଘରକୁ ନେଇ ଆସିଛନ୍ତି ଐଶାନ୍ୟ କୋଣକୁ, ଐଶାନ୍ୟ କୋଣର ପରିଧି ଭିତରେ ଠାକୁର ଘର ଆସୁଛି।
ଆଜ୍ଞା।
ଆପଣ ଆଗରୁ ରଖିଥିଲେ ଅଗ୍ନି କୋଣରେ।
ଆଜ୍ଞା।
ଏଇଟା କ'ଣ ହୋମ୍ ଶାନ୍ତିର ପ୍ରଭାବ?
ଆଜ୍ଞା, ନିଶ୍ଚିତ ପ୍ରଭାବ। ହୋମ୍ ଶାନ୍ତି ଟିମ୍, ହୋମ୍ ଶାନ୍ତି ହିଁ ଏହାର ପ୍ରଭାବରେ ଏକ ଜିନିଷଟି ହେଇଛି ମୋର।
ହୋମ୍ ଶାନ୍ତି ଦେଖିଲା ପରେ ଠାକୁର ଘରକୁ ବଦଳେଇଛନ୍ତି।
ଆଜ୍ଞା।
ଆମେ ତ ଯିବା ଠାକୁର ଘରେ କ'ଣ ଭୁଲ ଅଛି। କିନ୍ତୁ ଆଉ ଗୋଟିଏ ଭୁଲ କ'ଣ ହେଲା ନା, ଆପଣ ପୂର୍ବରୁ ଐଶାନ୍ୟ କୋଣରେ କରିଥିଲେ ରୋଷେଇ ଘର, ଅଗ୍ନି କୋଣରେ କରିଥିଲେ ଠାକୁର ଘର।
ଆଜ୍ଞା। ଠାକୁର ଘର।
ହୋମ୍ ଶାନ୍ତିର ପ୍ରଭାବ ପଡ଼ିଲା ପରେ ଆପଣ ଐଶାନ୍ୟ କୋଣକୁ ଠାକୁର ଘର ନେଇ ଆସିଲେ।
ଆଜ୍ଞା।
କିନ୍ତୁ ଅଗ୍ନି କୋଣ ଖାଲି ରହିଲା, ଐଶାନ୍ୟ କୋଣରେ ରହିଲା ଠାକୁର ଘର, ଐଶାନ୍ୟ କୋଣରେ ରହିଲା ରୋଷେଇ ଘର।
ଆଜ୍ଞା।
ନିଆଁ ପାଣି ତ ଏକାଠି ରହିପାରିବନି।
ନା।
ହୁଏତ ପାଣି ରହିବ, ନହେଲେ ନିଆଁ ରହିବ।
ଆଜ୍ଞା।
ନିଆଁ ଯେତେବେଳେ ଜୋର ଜଳିବ, ପାଣି ଢାଳି ଦେଲେ ସେ ଲିଭିଯିବ।
ଆଜ୍ଞା।
ଇଏ ହେଉଛି ଜଳତତ୍ତ୍ୱର ଜାଗା। ଦୀର୍ଘ ଦିନ ଧରି ଆପଣ ସେଇଠି ହିଁ ରୋଷେଇ ଘର କରିଛନ୍ତି।
ଆଜ୍ଞା।
ଦୀର୍ଘ ଦିନ ଧରି ବ୍ରହ୍ମକ୍ଷେତ୍ରରେ ଆପଣ ଡାଇନିଂ ପ୍ଲେସ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏ ମେସେଜ ସମସ୍ତଙ୍କୁ ଯାଉ ଯେ ଆପଣମାନେ କେବେ ବି ବ୍ରହ୍ମକ୍ଷେତ୍ରରେ ଡାଇନିଂ ସ୍ପେସ୍ କରିବେନି। ଅଗ୍ନିକୋଣରେ ବେଡରୁମ୍ କରିଛନ୍ତି।
ଆଜ୍ଞା।
ଅଗ୍ନିକୋଣରେ ବେଡରୁମ୍ ଦାମ୍ପତ୍ୟ ଜୀବନର ଦୁଃଖ କ'ଣ ଆଣେ, ସୁଖ କ'ଣ ଆଣେ, ସେଟା ଅଲଗା କଥା। ପତ୍ନୀଙ୍କର ଶାରୀରିକ କଷ୍ଟ ବହୁତ ବେଶୀ ଆଣେ।
ସବୁବେଳେ ସାର୍, ସେଟା ଲାଗି ହିଁ ତାଙ୍କର ରହିଯାଏ। ଶାରୀରିକ କଷ୍ଟ ତାଙ୍କର ଭଲ ହିଁ ହେଉନି। ଆଜି ଏଇଟା ହେଲା, କାଲି ସେଇଟା ହେଲା, କାଲି ସେଇଟା ହେଲା। ଖୁବ୍ କମ୍ ଦିନ ବି ତାଙ୍କୁ ବହୁତ କିଛି ଡିଜିଜ୍।
ଆମ ବାସ୍ତୁଶାସ୍ତ୍ରର ମତରେ ଐଶାନ୍ୟ କୋଣ ହେଉଛି ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଏ।
ଆଜ୍ଞା।
ଅଗ୍ନିକୋଣ ଆମ ସ୍ୱାସ୍ଥ୍ୟର ଯତ୍ନ ନିଏ।
ଆଜ୍ଞା।
ଆପଣ ତ ସେଇଠି ଶୋଇଲେ।
ଆଜ୍ଞା।
ମ୍ୟାଡ଼ାମଙ୍କର ଦେହ କେମିତି ଭଲ ରହିବ? ଆପଣଙ୍କ ଘରେ ନା ପୁରା ଉଲ୍ଟା ସବୁ କରିଛନ୍ତି।
ଆଜ୍ଞା, ନା, ବହୁତ କିଛି ଓଲଟା ଥିଲା। ମାନେ ହୋମ୍ ଶାନ୍ତି ପ୍ରଭାବ ପ୍ଲସ୍ ଆପଣଙ୍କ ପ୍ରଭାବରେ ବହୁତ କିଛି ମୁଁ ଚେଞ୍ଜେସ୍ କରିଛି। ଆହୁରି କିଛି ରହିଛି, ଯାହାକି ଆପଣଙ୍କୁ ହୋମ୍ ଶାନ୍ତି ଟିମ୍, ହୋମ୍ ଶାନ୍ତିକି ବି ମଧ୍ୟ ଡାକିଲି, କହିଲେ ଆସନ୍ତୁ କ'ଣ।
ବାପା ମାଙ୍କ ଫଟୋ ଲାଗିଛି କାନ୍ଥରେ ଦେଖିଲି।
ଆଜ୍ଞା।
ମୁଁ ଏଇଠି ଗୋଟେ ସୂତ୍ର ଯୋଡ଼ିବି, ନିଶ୍ଚିତ ଭାବରେ ସେମାନଙ୍କର ଅପମୃତ୍ୟୁ ହିଁ ହେଇଥିବ।
ଆଜ୍ଞା, ସଡନ୍ ମୃତ୍ୟୁ, ସଡନ୍ ଡେଥ୍। ମାଆଙ୍କର ସଡନ୍ ଡେଥ୍, ବାପାଙ୍କର ସଡନ୍ ଡେଥ୍, ଯେଉଁଟା ହିଁ ବହୁତ ମୋ ଜୀବନର ସବୁକିଛି ସେଇଠି ହିଁ ସରିଗଲା।
ବାପା କ'ଣ କରୁଥିଲେ?
ବାପା ସମାଜସେବୀ ଥିଲେ, ସମାଜ କାମ କରୁଥିଲେ।
ଆମେ ଦେଖିଲୁ ଗୋଟେ ଆୱାର୍ଡ ତାଙ୍କୁ ମିଳିଛି ରବୀନ୍ଦ୍ର ମଣ୍ଡପରେ 2010ରେ।
10ରେ ତାଙ୍କୁ ଗୋଟେ ରବୀନ୍ଦ୍ର ମଣ୍ଡପ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓସ୍କାର ତରଫରୁ ସେଟା ମିଳିଥିଲା ତାଙ୍କୁ। ସେଟା ସମାଜ
ପରିବର୍ତ୍ତନି ସଂସାରେ ମୃତ୍ୟୁ କୋ ବା ନ ଜାୟତେ, ସୁଜାତେ ଯୋ ନ ଜାତେ ନ ଜାତି ବଂଶ ସମନ୍ୱତେ। ଚାଲିଗଲେଣି, ପାଦ ଶବ୍ଦ ଅଛି।
ଆଜ୍ଞା।
ସେମିତି ମଣିଷ ଗୋଟେ ପରିବାରରେ ଜଣେ ରହିଲେ ଭାରି ଭଲ ଲାଗେ। ସେବା ତ ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ଜଣେ ସେବକ ଥିଲେ ବାପା।
ଆଜ୍ଞା।
ସାଉଥ ୱେଷ୍ଟ ଜୋନ୍କୁ ଆମେ କହେ ଘରର ମାଲିକ ରହୁ ସେଠି।
ଆଜ୍ଞା।
ଆପଣ ସାଉଥ ୱେଷ୍ଟ ଜୋନ୍ରେ ସାନ ଭାଇ ରହୁଛନ୍ତି।
ଆଜ୍ଞା।
ସାନ ଭାଇ ବେଶୀ ସମୟ ଘରେ ରୁହନ୍ତିନି, ଭୁବନେଶ୍ୱରରେ କର୍ମସଂସ୍ଥାନ ପାଇଁ ରୁହନ୍ତି।
ଆଜ୍ଞା।
ସାଉଥ ୱେଷ୍ଟ ଜୋନ୍ କେବେ ଖାଲି ରହିବା କଥା ନୁହେଁ।
ଆଜ୍ଞା, ସିଫ୍ଟ କରିନେବୁ ଏଥର।
ଆପଣ ପଛ ଘର ବୋଧେ ପରେ ତିଆରି କରିଛନ୍ତି।
ଏଇପଟଟା ପଛ, ମାନେ ଏପଟ ପଛ ହେଇଛି, ସେ ଆଗରୁ ଥିଲେ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଦୁଇଟା ଯାକ ଯୋଡ଼ି ହେଇଗଲା।
ଆଜ୍ଞା।
ଯୋଡ଼ି ହେଇଗଲା ପରେ ଆମର ଏଣ୍ଟ୍ରାନ୍ସ ସିଡ଼ି ତଳେ ହିଁ ହେଲା।
ହଁ।
ସିଡ଼ି ତଳେ ଏଣ୍ଟ୍ରାନ୍ସ କେବେ ବି ଶୁଭଦାୟକ ନୁହେଁ।
ବାହାରକୁ ଇଣ୍ଟରେଷ୍ଟ ଆମର।
ଆମେ ଏମିତି ବହୁତ ଏପିସୋଡ ନନ୍ଦିଘୋଷ ଟିଭିରେ ଦେଖେଇଛୁ, ଆପଣ ଦେଖିଥିବେ ଯେ ସିଡ଼ି ତଳେ ଯୋଉଠି ଏଣ୍ଟ୍ରାନ୍ସ ଥାଏ, ସେଠି ଗୋଟିଏ ଗୋଟିଏ ଅପମୃତ୍ୟୁର କାରଣ ଆସି ପହଞ୍ଚିଯାଏ।
ଆଜ୍ଞା।
ବାବାଙ୍କୁ ଆପଣ ଶୁଆଉଥିଲେ ନର୍ଥ ୱେଷ୍ଟ ଜୋନ୍ରେ, ସେଟା ସାନ ଭାଇର ଜାଗା। ନର୍ଥ ୱେଷ୍ଟରେ ନବଦମ୍ପତିକୁ ଆପଣ ରଖିଦେବେ, ଭାରି ଭଲ ଫଳ ଦେବ, ତାଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ବଢ଼ିଆ ରହିବ। ସାଉଥ ୱେଷ୍ଟ ହେଉଛି ଘରର ମାଲିକର ଜାଗା। ଘରର ଯିଏ ମାଲିକ, ଯିଏ ମୁରବୀ, ଯିଏ ଘରେ ସବୁବେଳେ ରୁହନ୍ତି, ସେ ସାଉଥ ୱେଷ୍ଟ ଜୋନ୍ରେ ରୁହନ୍ତୁ।
ଆଜ୍ଞା।
ସାନ ଭାଇକୁ ମୋଟେ ସେପଟେ ରଖନ୍ତୁନି, ଆପଣ ସେଇଠିକୁ ପଳେଇ ଆସନ୍ତୁ।
ନିଶ୍ଚୟ ଚେଞ୍ଜ ହେଇଯିବ, ଏଇଟା କାଲିଠାରୁ ଷ୍ଟାର୍ଟ ହେଇଯିବ।
ସାନ ଭାଇକୁ ଦେଇଦିଅନ୍ତୁ ବାବା ଯୋଉଠି ରହୁଥିଲେ ନର୍ଥ ଇଷ୍ଟ ଜୋନ୍ରେ ବାୟବ୍ୟ କୋଣରେ।
ଆଜ୍ଞା।
ସାଉଥ ଇଷ୍ଟ ଜୋନ୍ଟା ଛାଡ଼ି ଦିଅନ୍ତୁ ଛୁଆମାନଙ୍କ ପାଇଁ, ଗେଷ୍ଟମାନଙ୍କ ପାଇଁ ଛାଡ଼ି ଦିଅନ୍ତୁ। ଠାକୁର ଘର ଯୋଉଠି କରିଛନ୍ତି ସେ ଜାଗା ଠିକ୍ ଅଛି, କିନ୍ତୁ ଯୋଉଠି ଆଗରୁ ଠାକୁର ଥିଲେ ସେ ଜାଗାଟି ହେଉଛି ରୋଷେଇର ଜାଗା।
ଆଜ୍ଞା।
ଘର ମାପିଦେବେ।
ଆଜ୍ଞା।
ନର୍ଥ ଇଷ୍ଟରୁ ସାଉଥ ଇଷ୍ଟ ଅଧା କରିଦେବେ, ଅଧାର ସେପଟ ଦିଗଟି ହେଉଛି ଆପଣଙ୍କର ସାଉଥ ଇଷ୍ଟ ଜୋନ୍, ଅଗ୍ନିକୋଣ। କ'ଣ ଅଛି ନ ଅଛି ସେଟା ଭୁଲିଯିବା, କିନ୍ତୁ ଅଗ୍ନିକୋଣ ରୋଷେଇ ଘରଟି ଆମର ଘରେ ଦରକାର। ଏଇଟା ହେଉଛି ମୂଳ କଥା। ରିମେଡି ପାର୍ଟକୁ ଆସିବା। ଦୁଇ ତିନିଟି ଫଲ୍ଟ। ପ୍ରଥମ କଥା ଯେଉଁଟା ମୁଁ କହିଲି, ବେଡରୁମ୍ ସିଫ୍ଟ କରିଦେବା କଥା। ଦ୍ୱିତୀୟ କଥା, ସିଡ଼ି ତଳେ ଏଣ୍ଟ୍ରାନ୍ସ ରିମେଡି କ'ଣ କରିବେ? ଯଦି ଆପଣ ବି କରିଛନ୍ତି ସିଡ଼ି ତଳେ ଏଣ୍ଟ୍ରାନ୍ସ, ରିମେଡି କ'ଣ କରିବେ ମନେ ରଖନ୍ତୁ। ସିଡ଼ି ତଳେ ଆପଣ ଗୁଡ଼ାଏ ୱିପନ୍ସ ରଖିଛନ୍ତି, ଅସ୍ତ୍ରଶସ୍ତ୍ର, ତାକୁ କେବେ ରଖିବେନି, କ୍ଲିନ୍ କରିଦେବେ। ଇନଡୋର ପ୍ଲାଣ୍ଟ ଯେଉଁଟା ବହୁତ ବେଶୀ ଛାଇରେ ବଢ଼େ, ତାକୁ ସିଡ଼ି ତଳେ ରଖିଦିଅନ୍ତୁ। ସିଡ଼ିର ବହୁତ ବେଶୀ ଭାରଟା ତାଙ୍କ ଉପରକୁ ପଳାଇ ଆସିବ। ଗୋଟେ ମାଟି ହାଣ୍ଡି ନେବେ, 7ଟି ଗୋମତୀ ଚକ୍ର, 7ଟି ହଳଦିଆ ରଙ୍ଗର କଉଡ଼ି, 7ଟି ବାଲିଗେରଡ଼ା ପଥର। ନିଜେ ଚିତ୍ରୋତ୍ପଳା ନଦୀ କୂଳକୁ ଯିବେ, ବାଲିଗେରଡ଼ା ପଥର ଗୋଟେଇକି ଆଣିବେ, ନଦୀକୁ ପ୍ରଣାମ କରିବେ। ଆପଣ ସେ ବାଲିଗେରଡ଼ା ପଥରକୁ ଆଣିବେ, ଆଣିଲା ବେଳେ ଏଇଟା ହିଁ କହିବେ ଯେ ଆପଣମାନେ ନଦୀର ସ୍ରୋତକୁ ଯେମିତି ମୁଣ୍ଡେଇକି ରଖିଛନ୍ତି, ଆଜିଠୁ ମୋ ସିଡ଼ିକୁ ଟିକେ ମୁଣ୍ଡେଇକି ରଖିବେ, ଆମ ମୁଣ୍ଡକୁ ହାଲକା କରିଦିଅନ୍ତୁ। 7ଟି ଆଣିବେ। ଗୋଟିଏ ଘଡ଼ି ଭିତରେ 7ଟି ଗୋମତୀ ଚକ୍ର, 7ଟି କଉଡ଼ି, 7ଟି ବାଲିଗେରଡ଼ା ପଥର, ତା ସହିତ ପଞ୍ଚମୁଖୀ ହନୁମାନଙ୍କର ବାମପାଦ ସ୍ପର୍ଶ କରି 5ଟି ଗୁଆ ଆଣିବେ, ସେ ଘଡ଼ି ଭିତରେ ରଖିବେ। ଯେଉଁଠି ସିଡ଼ି ବିଗିନିଂ ହେଇଛି ସେଇ ଜାଗା ଖୋଳିଦେବେ, ଘଡ଼ିଟିକୁ ଘୋଡ଼େଇକିରି ସେଇଠି ପୋତିଦେବେ, ପ୍ରଣାମଟେ କରିବେ। ଆଜିଠୁ ଏ ଭାରା ଆପଣଙ୍କ ଉପରେ ରହୁ, ଆମକୁ ଟିକେ ଭାରାମୁକ୍ତ କରନ୍ତୁ। ବାକି ଠାକୁର ଘର ଆପଣ କରିଛନ୍ତି। ମୁଁ ସବୁବେଳେ ଦର୍ଶକ ବନ୍ଧୁ ଏ କଥା କହେ ଯେ ଠାକୁର ଘରେ ଆପଣ ଥାକ କରି ଠାକୁରଙ୍କୁ ରଖିବେନି। ଧରନ୍ତୁ ଉପର ଥାକରେ ଆପଣ ରଖିଲେ ଜଗନ୍ନାଥଙ୍କୁ, ତଳ ଥାକରେ ରଖିଲେ ମା ଲକ୍ଷ୍ମୀଙ୍କୁ। ମା ଲକ୍ଷ୍ମୀ ପାଦ ତଳେ ରହିପାରିବେନି, ପାଦ ପାଖରେ ରହିପାରିବେ। ଶାସ୍ତ୍ର କହେ ଯେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭିନ୍ନା ଭିନ୍ନ ନାହିଁ, ସମସ୍ତେ ସମାନ, ଗୋଟିଏ ଆସ୍ଥାନ ସମାନ ଆସ୍ଥାନ। ପାଖରେ ଜଣଙ୍କ ପାଖରେ ଜଣେ ରହିପାରିବେ, କିନ୍ତୁ କାହା ଉପରେ କିଏ କାହା ତଳେ କିଏ ନୁହେଁ। ଆପଣ ଦେଖନ୍ତୁ, ଶିବ ପାର୍ବତୀଙ୍କ ପାଖରେ ବସିଥିବେ, ଗଣେଶ ଆସିଲେ କୋଳରେ ବସିଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏମାନେ ସମସ୍ତେ ରତ୍ନ ସିଂହାସନରେ ଏକ ସ୍ଥାନରେ ଉପବେଶନ କରିଛନ୍ତି, ତଳ ଉପର ନାହିଁ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେ ମନ୍ଦିର, ମଠ, ମସଜିଦ ବୁଲନ୍ତୁ, କୋଉଠି ଠାକୁରମାନେ ତଳ ଉପର କରି ବସନ୍ତିନି। ତ ଆମେ କାହିଁ ଥାକ ଥାକ କରି ବସେଇବା? ପ୍ରାୟ ଅନେକ ଘରେ ଭୁଲ ହୁଏ ଯେ ଆପଣମାନେ ଥାକ ଥାକ କରି ଠାକୁର ରଖନ୍ତି। ଏହା ଆପଣଙ୍କର ଭକ୍ତିର କଥା ହେଇପାରେ। କିଛି ଦର୍ଶକ କହନ୍ତି ଯେ ଭକ୍ତିରେ ସବୁ ମାପ, ସବୁ ମାପ ଯେ ବିଷକୁ ଆପଣ ମାଗଣାରେ ପିଅନ୍ତୁ କି ପଇସା ଦେଇ ପିଅନ୍ତୁ, ସେଟା ତ ଆପଣ ରିଆକ୍ସନ୍ କରିବ। ତ ସେ କଥାଟିକୁ ଆପଣ ଟିକେ ପରିବର୍ତ୍ତନ କରିବେ। ମେଜର କଥା, ରୋଷେଇ ଘରକୁ ଆପଣ ନେଇଯିବେ ଅଗ୍ନିକୋଣକୁ, ଯେଉଁ ପରିଧି ମୁଁ ଆପଣଙ୍କୁ କହିଲି। ସିଡ଼ି ଘରର ଉପଚାରରେ ଆଉ ଗୋଟିଏ କଥା କହିବି ଯେ ବଂଶୀକୁ କ୍ରସ୍ କରିକି ଫୁଙ୍କିବା ପଟ ତଳକୁ, ବାକି କ୍ରସ୍ କରିକିରି ସିଡ଼ିର ପ୍ରାୟ 3ଟି ଜାଗାରେ 6ଟି ବଂଶୀ ଆପଣ ଲଗେଇବେ। କ୍ରିଷ୍ଟାଲ ବଲ୍ ଗୋଟିଏ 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 କରି ଟାଙ୍ଗିଦେବେ। ପେଙ୍ଗସୁଇ ଆଉ ଗୋଟିଏ ରିମେଡି ଦିଏ, ଯେଉଁ ଜାଗାରେ ଆମର ଦୋଷ ଅଛି, ଗୋଟେ ପିରାମିଡ଼। ଆପଣ ଘରର ସାଇଜ୍ ଅନୁସାରେ 5ଟି ପିରାମିଡ଼ ପ୍ରାୟତଃ ଆବଶ୍ୟକ ପଡ଼ିବ। 5ଟି ବାସ୍ତୁ ପିରାମିଡ଼, ଯାହାକୁ ଆପଣ ଅନଲାଇନରେ ଖରିଦ କରିପାରିବେ। ସିଡ଼ି ତଳେ ଆପଣ ରଖିଦିଅନ୍ତୁ। ସିଡ଼ି ତଳକୁ ପୁରା କ୍ଲିନ୍ ରଖନ୍ତୁ। ସିଡ଼ି ତଳେ ଯେଉଁ ପୋର୍ସନରେ ଆପଣ ଯିବା ଆସିବା କରୁଛନ୍ତି, ବାହାରକୁ ଏଣ୍ଟ୍ରାନ୍ସ କରିଛନ୍ତି, ସେଠି ଚାନ୍ଦୁଆ ଲଗେଇ ଦିଅନ୍ତୁ। ଆଉ ଗୋଟେ ବଡ଼ ସଜେସନ୍ ଦେବି ସାର୍, ନର୍ଥ ୱେଷ୍ଟ ଜୋନ୍ରେ ଆପଣ ଦୁଆର କଲେ, ଦୁଆର କରିବା ପରେ କ'ଣ ହେଲା ନା ସେ ଦିଗଟା ବଢ଼ିଗଲା। ବାସ୍ତୁ କହେ ଯଦି ଆପଣ ବାୟୁ କୋଣରେ ଗୋଟେ ପୋଖରୀ କରିଛନ୍ତି, ବାୟୁ କୋଣରେ ବୋରୱେଲ୍ କରିଛନ୍ତି, ବାୟୁ କୋଣରେ ଆପଣ ଟ୍ୟୁବୱେଲ୍ କରିଛନ୍ତି, ତାହେଲେ ସେ ଘରେ ଆତ୍ମହତ୍ୟାର ପ୍ରବଣତା ବଢ଼େ। ବାୟୁ କୋଣ ବୃଦ୍ଧି କଲେ ଆତ୍ମହତ୍ୟା ପ୍ରବଣତା ବଢ଼େ, ଅପମୃତ୍ୟୁର କାରଣ ହୁଏ। ତ ଆମେ କ'ଣ କଲେ ନା ସେଇଠି ଯେତେବେଳେ ମେନ୍ ଏଣ୍ଟ୍ରାନ୍ସଟା କଲେ, ସେଇଠି ଆପଣ ଆଉ ଗୋଟେ ଛୋଟିଆ ଆଜବେଷ୍ଟସ୍ ପକେଇ ବାୟୁକୋଣଟାକୁ ବୃଦ୍ଧି କରିଦେଲେ। ତେଣୁକରି ଆପଣଙ୍କ ଘର ପାଇଁ ହୁଏତ ସେଟା ଗୋଟେ ସମସ୍ୟାର କାରଣ ହେଇଥାଇପାରେ। ତ ଆପଣଙ୍କର ତ ନର୍ଥ ଇଷ୍ଟ ଜୋନ୍ରେ ରାସ୍ତା ଅଛି, ତ ଆପଣ ମେନ୍ ଏଣ୍ଟ୍ରାନ୍ସଟାକୁ ସେଇଠିକି ନେଇଯାଆନ୍ତୁ। ଗୋଟେ ପରିବର୍ତ୍ତନ, ଆହୁରି ବେଶୀ ପରିବର୍ତ୍ତନ ଏ ଘର ପାଇଁ ହେବ। ଏବେ ଆଉ ଗୋଟେ କଥା ମୁଁ ଏଇଠି ଯୋଡ଼ିବି, ଯେଉଁ କହିଲେ ରାସ୍ତା ବାଙ୍କି ଯିବା କଥା, ଟି ଜଙ୍କସନ୍ ଯାହା ଏ ରାସ୍ତା ବି ସେଇଆ। ଦୁଆର ମୁହଁରେ ଆପଣ 8 କୋଣିଆ ମିରର ଗୋଟେ ଲଗାନ୍ତୁ। ସେଟା ବହୁତ ବେଶୀ ସପୋର୍ଟ କରିବ। ଆପଣ କେଉଁ ପଟେ ଲଗେଇବେ ନା ଅପୋଜିଟ୍ ଡିରେକ୍ସନ୍, ନର୍ଥ ପଟକୁ ମୁହଁ, ଆପଣ ସାଉଥ ୱେଷ୍ଟ ପଟେ ଲଗେଇବେ। ୱେଷ୍ଟ ପଟ କାନ୍ଥରେ ଲଗେଇଲେ ସେ ରାସ୍ତାର ପୁରା ଚିତ୍ର ଯେମିତି ଆପଣଙ୍କ ଅଇନାରେ ହିଁ ରହିବ। ଯେହେତୁ ଏ ଜାଗାଟା ବ୍ରହ୍ମକ୍ଷେତ୍ର, ବ୍ରହ୍ମକ୍ଷେତ୍ର ଏ ଜାଗା, ଏ ଜାଗାରେ ଆପଣ ଡାଇନିଂ ସ୍ପେସ୍ କରିଛନ୍ତି, ଡାଇନିଂ ସ୍ପେସ୍ କରନ୍ତୁ, ଯଦି ଆଉ କେଉଁଠି ଜାଗା ନେଇ କରନ୍ତୁ, କିନ୍ତୁ ଡାଇନିଂ ଟେବୁଲ ଉପରେ ଗୋଟେ ମାଟି ପାତ୍ରରେ ଗୋଟେ ମନି ପ୍ଲାଣ୍ଟ ହଉ, ଯେଉଁଟା ଇନଡୋର ପ୍ଲାଣ୍ଟ, ଯେଉଁଟା ଆପଣଙ୍କର ବହୁତ ବେଶୀ ଗ୍ରୋଥ୍ କରେ ଛାଇରେ, ସେମିତି ଗୋଟେ ପ୍ଲାଣ୍ଟଟେ ଲଗେଇଦେବେ।
ଆଜ୍ଞା।
ତା ଦେହରୁ କିଛି ଭଲ ସ୍ମେଲ୍ ଆସୁଥିବା ଦରକାର, ଖରାପ ସ୍ମେଲ୍ ନାହିଁ। ଡାଇନିଂ ଟେବୁଲର ମଝିରେ ଯଦି ମାଟିରେ ଗୋଟେ ଜାଗାଟିଏ ପାତ୍ରରେ ଆପଣ କିଛି ଗୋଟେ ଗଛ ଲଗେଇ ଦେଉଛନ୍ତି, ସେଟା ବହୁତ ପରିମାଣରେ ବାସ୍ତୁ କ୍ଷେତ୍ର ବା ବ୍ରହ୍ମକ୍ଷେତ୍ରର ବାସ୍ତୁ ଦୋଷକୁ ନଷ୍ଟ କରିଥାଏ। ଦର୍ଶକ ବନ୍ଧୁ, ଇଏ ଟୋଟାଲ ମେସେଜ ଆପଣମାନଙ୍କ ପାଇଁ ମଧ୍ୟ। ବ୍ରହ୍ମକ୍ଷେତ୍ରର ବାସ୍ତୁଦୋଷ ମୁକ୍ତ କରିବା ପାଇଁ ଆପଣ ଯଦି ପୁରା ବ୍ରହ୍ମକ୍ଷେତ୍ରରେ ମିଡିଲ୍ ପଏଣ୍ଟରେ ଗୋଟେ ମାଟି ପାତ୍ରରେ ଆପଣ ଗୋଟେ ଗଛ ଲଗେଇ ଦେଉଛନ୍ତି ତଳଠୁ ଉପର ପର୍ଯ୍ୟନ୍ତ, ଏବଂ ଛାତ ଉପରେ ମାଟି ପାତ୍ରରେ ଗୋଟେ ଚମ୍ପା ଗଛ ଲଗେଇ ଦେଉଛନ୍ତି କିମ୍ବା ସୁଗନ୍ଧିତ ପୁଷ୍ପଟିଏ ଲଗେଇ ଦେଉଛନ୍ତି, ସେଟା ବହୁତ ବେଶୀ ବ୍ରହ୍ମକ୍ଷେତ୍ରର ଦୋଷକୁ ନଷ୍ଟ କରିଥାଏ। ଶେଷରେ ଆଉ କ'ଣ ପଚାରିବେ? ସମୟ ତ ସରି ଆସିଲାଣି ଆମ ପାଖରେ।
ପଚାରିବି କ'ଣ, ବହୁତ କିଛି ସଜେସନ୍ ଆପଣଙ୍କଠାରୁ ମଧ୍ୟ ପାଇଲି। ଆକୁ ତୁରନ୍ତ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହେବ। ଯାଉ ଟିମ୍ ନନ୍ଦିଘୋଷକୁ ମୋର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ ଆସିକି ଆମକୁ ଗୋଟେ ନୂତନ ଆଲୋକ ଦେଖାଇଥିବାରୁ ଆମେ ବହୁତ ଆମ ପରିବାର ଖୁସି, ଆପଣଙ୍କ ପାଖରେ ଚିରକୃତଜ୍ଞ। ଦେଖାଯାଉ ଏ ସଜେସନ୍ ଆପଣଙ୍କର କାର୍ଯ୍ୟକାରୀ ମୁଁ ଆରମ୍ଭ କଲା ପରେ କ'ଣ ଜୀବନର ପରିବର୍ତ୍ତନ ହେଉଛି। ଅପେକ୍ଷା କରିବି, ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛି, ଆପଣଙ୍କ ପାଖରୁ ଆଶୀର୍ବାଦ ମାଗୁଛୁ ଯଦି ଲାଇଫ୍ଟା ଟିକେ ଭଲ ରହୁ।
ବେଦ କହେ ଶେଷରେ ଓମ୍ ଶାନ୍ତି। ନନ୍ଦିଘୋଷ ଟିଭିର ଏ କାର୍ଯ୍ୟକ୍ରମ ନାଁ ହେଉଛି ହୋମ୍ ଶାନ୍ତି। ଅନ୍ଧାରରୁ ଆଲୋକ ଆଡ଼କୁ ଗୋଟେ ଯିବାର ରାସ୍ତା, ଅନ୍ଧାରରୁ ଆଲୋକର ପଥକୁ ଏମିତି ହୋମ୍ ଶାନ୍ତି ଆପଣଙ୍କୁ ବାଟ କଢ଼େଇ ନେଉଥାଉ ଏବଂ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଇଏ ଥିଲେ ଦେବୀଦତ୍ତ ବାବୁ, ଯାହାଙ୍କର ଦୁଃଖ, ଯାହାଙ୍କର ସମସ୍ୟା ଆପଣମାନେ ଶୁଣୁଥିଲେ। ଆପଣଙ୍କ ପାଖରେ ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ରାସ୍ତା, ତେବେ ମନେ ରଖନ୍ତୁ ଇଏ ସେବା ହେଉଛି ନିଃଶୁଳ୍କ। ଆପଣମାନେ ଆମକୁ ଲେଖି ପଠାନ୍ତୁ ଆପଣଙ୍କ ସମସ୍ୟା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଏବେ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇସାରିଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା, ଆଉ କିଛି ନୂଆ ସମସ୍ୟା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ସମାଧାନର ସୂତ୍ର ସହିତ। ଦେବୀ ପ୍ରସାଦ ମହାପାତ୍ରକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।